ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପାୟଲ ଆପଣ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବୋହୂ ପାୟଲ୍ସ ଲାଇଫଷ୍ଟାଇଲ୍କୁ। ସାଙ୍ଗମାନେ, ଆଜି ମୋର ଦିନ ଷ୍ଟାର୍ଟ ହେଇଥିଲା 4:30ରୁ। ଆଉ ମୁଁ ଉଠିକି ଦେଖିପାରୁଥିବେ ଆପଣ, ମୁଁ ପଢ଼ିବା ପାଇଁ ରେଡ଼ି ହେଇଯାଇଛି। ଆପଣ ଗୁଗୁଲ୍ ଟାଇମ୍ ସର୍ଚ୍ଚ କରିକି ଦେଖାଇ ଦେଉଛି। What is the real time of India?
The time in India is 4:55 a.m. on Tuesday.
ସାଙ୍ଗମାନେ, ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉନଥିଲି, ତାର ବି ବହୁତ ସାରା ରିଜନ୍ ଅଛି ଆଉ ମୁଁ ଆପଣଙ୍କୁ ଆଗକୁ କହିବି। ଆଣ୍ଡ ମୁଁ ଚାହେଁ ଯେ ମୋତେ ଏଇ ଷ୍ଟଡ଼ି ମୋଟିଭେସନାଲ୍ ଚ୍ୟାନେଲ୍ ଆଉ ଷ୍ଟଡ଼ି ବ୍ଲଗ୍ରେ ଆପଣମାନେ ଢେର ସାରା ସପୋର୍ଟ କରନ୍ତୁ। ଯଦି ଲାଇକ୍ସ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଆପଣ ସେୟାର କରିବା ପାଇଁ ବି ଭୁଲିବେନି। ଆଣ୍ଡ
ସୋ ଭିଉଅର୍ସ, ମୁଁ ପଢ଼ିଲା ଟାଇମ୍ରେ ଟାଇମର୍ ୟୁଜ୍ କରେ, ଯାହାଦ୍ୱାରା କି ଆମେ ୱିଦାଉଟ୍ ଡିଷ୍ଟ୍ରାକ୍ସନ୍ ପ୍ରପର୍ କେତେ ସମୟ ଗୋଟେ ଦିନରେ ପଢ଼ିଲେ, ଯାହାକୁ ଆମେ କ୍ଲିୟରଲି ଜାଣିପାରିବା। ସାଙ୍ଗମାନେ, ମୁଁ ଫିଲ୍ କରିଛି, ବାହାଘର ପରେ ଝିଅମାନେ ନିଜ କ୍ୟାରିୟର କଥା ଭାବି ପ୍ରାୟତଃ ଚିନ୍ତାରେ ରୁହନ୍ତି ଏବଂ ଆଗକୁ ପଢ଼ିକି ନିଜ ପାଇଁ ଏବଂ ନିଜ ପରିବାର ପାଇଁ କିଛି କରିବାର ଇଚ୍ଛା 99% ଝିଅମାନଙ୍କର ନିଶ୍ଚୟ ଥାଏ। କିନ୍ତୁ ନିଜର ଇଚ୍ଛାକୁ କିଛି ନା କିଛି କାରଣ ଯୋଗୁଁ ଆମେ ସମସ୍ତେ ଭୁଲି ଯାଇଛେ। କିନ୍ତୁ ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ସବୁ ଝିଅମାନଙ୍କୁ ଏବଂ ମୋ ପରି ବିବାହିତ ମହିଳାମାନଙ୍କୁ ମୋଟିଭେଟ୍ କରିବା ସହ ଷ୍ଟଡ଼ି ଜର୍ଣ୍ଣି ମଧ୍ୟ ଆଜିଠାରୁ ଆରମ୍ଭ କରିବାକୁ ଯାଉଛି। ଆଶା କରୁଛି ଆପଣ ବି ନିଜ ସ୍ୱପ୍ନକୁ ସତ କରିବା ପାଇଁ ମୋ ସହ ଆଗେଇ ଆସିବେ। ମୋର ଆଜିର ସକାଳର ୱାନ୍ ଆୱାରର ପ୍ରାୟତଃ ଷ୍ଟଡ଼ି ଖତମ ହେଇଯାଇଛି ଆଉ ରିଅଲ୍ ଟାଇମ୍ ଆପଣଙ୍କୁ ମୁଁ ସର୍ଚ୍ଚ କରିକି ଦେଖାଇ ଦେଉଛି। ଏଠି 6ଟା 12 ହେଇଗଲାଣି। ମୁଁ ଏବେ ଅଛି ମୋର ବାପା ଘରେ, ତେଣୁ ମୁଁ ମୋର ବାବାଙ୍କ ପାଇଁ, ମମି ପାଇଁ ଆଉ ମୋ ପାଇଁ 3 କପ୍ ଚାହା ଏଠି ବନେଇ ନେଲି। ତାପରେ ଆପଣମାନଙ୍କୁ ଦେଖେଇବି ସକାଳର ସୁନ୍ଦର ଭ୍ୟୁ, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ। ପଢ଼ିବାର ଟାଇମିଂ ସମସ୍ତଙ୍କର ଅଲଗା ଅଲଗା ଥାଏ, କିନ୍ତୁ ଆପଣ ଯଦି ମର୍ଣ୍ଣିଂ ପର୍ସନ୍ ହେଇଥିବେ, ସକାଳୁ ଉଠିକି ପଢ଼ନ୍ତୁ, ବହୁତ ଫ୍ରେଶ୍ ଲାଗିବ ଆଣ୍ଡ ବହୁତ ଆପଣଙ୍କର ଇଫେକ୍ଟିଭ୍ ଷ୍ଟଡ଼ି ବି ହେଇପାରିବ। ଏବେ ନିଜର ହେଲ୍ଥର ଟାଇମ୍, ଚାଲନ୍ତୁ ଏବେ ମର୍ଣ୍ଣିଂ ୱାକ୍ରେ ଯିବା। ତାଳଚେର ଆସିଲେ ମୁଁ ମୋ ମମି ସହ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଏଇ ବ୍ୟୁଟିଫୁଲ୍ ପ୍ଲେସ୍କୁ ଆସେ। ଏଠି ମୁଁ 10ଟା ରାଉଣ୍ଡ ମାରେ ଏବଂ ଆଜି ମମିର ଦେହ ଟିକେ ଖରାପ ହେତୁ ମମି ଆସିନି, ମୁଁ ଆମର ପଡ଼ୋଶୀ ଜଣେ ଆଣ୍ଟିଙ୍କ ସହିତ ଆସିଛି। ଏବେ ମୋର ଚାରିଟା ରାଉଣ୍ଡ ହିଁ କମ୍ପ୍ଲିଟ୍ ହେଇଛି, ଆଉ ଛଅଟା ରାଉଣ୍ଡ ମାରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଆମର ପୁଣି ଥରେ ଷ୍ଟଡ଼ି କରିବା ପାଇଁ। ସତରେ ସାଙ୍ଗମାନେ, ଯଦି ଆପଣ ସକାଳୁ ଏମିତି ଟିକେ ମର୍ଣ୍ଣିଂ ୱାକ୍ କରିବେ, ଆପଣଙ୍କୁ ବହୁତ ଫ୍ରେଶ୍ ଫିଲ୍ ହେବ। ତାପରେ ମୁଁ ମୋର ଚା ପିଇନଥିଲି, ଆସିକି ଚା ବିସ୍କେଟ୍ ଖାଇଲି। ପୁଣି ଥରେ ମୋର ଷ୍ଟାର୍ଟ ହେଲା ଷ୍ଟଡ଼ି। ଦିନଟା ଯଦି ଆପଣ ମର୍ଣ୍ଣିଂ ଟାଇମ୍ଟା ବହୁତ ଫ୍ରେଶଲି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କର ପୁରା ଦିନ ଏନର୍ଜେଟିକ୍ ନିଶ୍ଚିତ ଭାବରେ ଯିବ। ଚାଲନ୍ତୁ, ଏଠି ପୁଣି ଥରେ ଟାଇମର୍ ଅନ୍ କରିକି ପଢ଼ା ଷ୍ଟାର୍ଟ କରିବା। ଓଡ଼ିଶାରେ ଭ୍ୟାକେନ୍ସି ଆସିଛି, ଆପଣମାନେ ସମସ୍ତେ ତ ଜାଣିଥିବେ। ଆର୍ଆଇ, ଅମିନ ଏବଂ ଲେଡ଼ିଜ୍ ସୁପରଭାଇଜରମାନଙ୍କର ପଦବୀ ମଧ୍ୟ ଆସିଛି। ସେଥିପାଇଁ ଜିକେ, ଜିଏସ୍ ତ ନିହାତି ଦରକାର। ତ ମୁଁ ମର୍ଣ୍ଣିଂ ଟାଇମ୍ରେ ସେଇ ଜିକେ, ଜିଏସ୍କୁ କଭର୍ କରିବା ପାଇଁ ଟ୍ରାଏ କରୁଛି। ଭିଡ଼ିଓ ଦେଖିକି ଆପଣମାନେ ବି ସଲ୍ଭ କରନ୍ତୁ, ଟ୍ରାଏ କରନ୍ତୁ ଆନ୍ସର୍ ଦେବା ପାଇଁ। ବହୁତ ଶୀଘ୍ର ଆପଣ ଇଜିଲି କଭର୍ କରିପାରିବେ ଜିକେ ଆଣ୍ଡ ଜିଏସ୍କୁ। ଯେଉଁ ହାଉସ୍ ୱାଇଫ୍ ମାନେ ବା ଝିଅମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏବେ ବି ଟାଇମ୍ ଅଛି, ଜଲ୍ଦି ଯାଇକି ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thanks for watching.